ମାରିବାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି ଯାଜପୁର ଅଡ଼ଙ୍ଗରେ। ଗତକାଲି ରାତିରେ ଏ ଘଟଣା ଘଟିଥିଲା ଏବଂ ଯାହାକୁ ନେଇକି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ଟାୟାର ଜଳିବା ଯୋଗୁଁ ଅଡ଼ଙ୍ଗ ପାଣିକୋଇଲି ରାସ୍ତାରେ ଯୋଗାଯୋଗ ବନ୍ଦ ରହିଛି। ଘଟଣାସ୍ଥଳରେ ଯାଜପୁର ଟାଉନ ଏବଂ ଯାଜପୁର ସଦର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ପୁରା ଘଟଣା କ'ଣ?
ଦେଖନ୍ତୁ ସୁଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଯୋଉ ଅଞ୍ଚଳ ରହିଛି ସେଠାରେ ଗୋଟେ ଷେଣ୍ଢର ଗୋରୁ କିଏ ହାଣି ଦେଇଥିଲେ, ଯାହାକୁ ନେଇକି ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ ଅଞ୍ଚଳବାସୀ ଆଉ ଦେଖିବାକୁ ପାଇଥିଲେ ଯେ ଷେଣ୍ଢଟି ଗୋଟେ ଜାଗାରେ ପଡି ରହିଥିଲା, ତାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା। ଯେହେତୁ କହିବା ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ମଧ୍ୟ ରହୁଛନ୍ତି, ତା ସହିତ ହିନ୍ଦୁମାନେ ମଧ୍ୟ ଅଛନ୍ତି, ତ ଏହାକୁ ନେଇକି କିଛି ବିବାଦ ମଧ୍ୟ ସେ ଅଞ୍ଚଳରେ ଦେଖାଦେଇଥିଲା, ଯାହାକୁ ନେଇ ଗୋଟେ ତୀବ୍ର ରୂପ ପ୍ରକାଶ ପାଇଛି ସକାଳୁ। ଏବଂ ସକାଳୁ ଯୋଉ ଅଞ୍ଚଳବାସୀ ସମସ୍ତ ଲୋକ ଏକତ୍ରିତ ହେଇକି ସେ ଯୋଉ ପାଣିକୁ ଆଙ୍କୁଲା ରାସ୍ତାକୁ ଅବରୋଧ କରିଛନ୍ତି ଟାୟାର ଜାଳିକି, ଏବଂ ସଦର ଟାଉନ ଥାନା ପୋଲିସ ଓ ସଦର ଥାନା ପୋଲିସ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଅଞ୍ଚଳବାସୀର ଗୋଟେ ଦାବି ରହୁଛି ଯେ ଯୋଉ ଷଣ୍ଢକୁ ଯୋଉ ଆକ୍ରମଣ କରାଯାଇଛି ଏବଂ ଅମାନୁଷିକ ଭାବେ ତା ଗୋଡକୁ ହାଣି ଦିଆଯାଇଛି, ତ ଏହା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ଦାବି ରଖି ସେମାନେ ରାସ୍ତାରୋକ କରିଛନ୍ତି। ଯେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତାଙ୍କୁ ବୁଝାସୁଝା କଲେ ମଧ୍ୟ ସେମାନେ ରାସ୍ତାରୋକରୁ ହଟି ନାହାନ୍ତି। ତେବେ ଯାହା ଏସଡିପିଓଙ୍କୁ ଅପେକ୍ଷା କରାଯାଇଛି, ତ ନିଶ୍ଚିତ ଭାବରେ ସେମାନଙ୍କୁ ବୁଝାସୁଝା କରି ଉଠେଇ ଦିଆଯିବ। କିନ୍ତୁ ତାଙ୍କର ବାରମ୍ବାର ଆଗରୁ ମଧ୍ୟ ସେ ଅଞ୍ଚଳରେ ଏମିତି ଘଟଣା ଘଟିଥିବାର ଯୋଉ ଅଞ୍ଚଳବାସୀ ଅଭିଯୋଗ ଉଠାଉଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ଯେପରି ଘଟଣା କିପରି ନ ଘଟୁ ସେଥିପାଇଁ ମଧ୍ୟ ତତ୍ପର ହେବା ଅଞ୍ଚଳବାସୀ କରୁଛନ୍ତି।
ଏବେ ରାସ୍ତାରୁ ହଟିଲାଣି କି, ଉତ୍ତେଜନା କମିଲାଣି କି ବୁଝାସୁଝା ପରେ, ଅନିଲ?
ସୁଶୀଲ, ଦେଖନ୍ତୁ, ଗୋଟେ ପ୍ରକାର ଯୋଉ ରାସ୍ତାରେ ଟାୟାର ଜାଳିଥିଲେ ଏବଂ ରାସ୍ତାକୁ ବାଉଁଶ ଦେଇକି ବନ୍ଦ କରିଥିଲେ, ତାହା ଗୋଟେ ପ୍ରକାର ବର୍ତ୍ତମାନ ବନ୍ଦ ହେଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଶହ ଶହ ଲୋକ ସେ ସ୍ଥାନରେ ଅଛନ୍ତି, ତେଣୁ ଯାତାୟାତ ସ୍ୱାଭାବିକ ହେଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସମୟ ପରେ ହୁଏତ ଲାଗୁଛି ପୋଲିସ ସହିତ ବୁଝାସୁଝା ଆଲୋଚନା ଜାରି ଅଛି ଆଉ ପୋଲିସ ପ୍ରଶାସନ ମଧ୍ୟରେ ନିହାତି ଭାବରେ ରାସ୍ତାର କିଛି ସମୟ ମଧ୍ୟରେ ହଟି ଯାଇପାରେ ସୁଶ୍ରୀ।
ଓକେ, କିନ୍ତୁ ଇଏ ପୂର୍ବରୁ କିଛି ବିବାଦ ଥିଲା କି ଯାହାକୁ ନେଇକି ଘଟଣା ଆହୁରି ଉଗ୍ର ରୂପ ନେଲା, ନା କେବଳ ଆଉ କେବଳ ଷଣ୍ଢକୁ ଆକ୍ରମଣ ଘଟଣାରେ?
କେବଳ ଷଣ୍ଢଙ୍କୁ ଆକ୍ରମଣ ଘଟଣା ଏପରି ଘଟଣା ଘଟିଛି, କାରଣ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଦୁଇ ସମ୍ପ୍ରଦାୟର ଲୋକ ରହୁଛନ୍ତି, ସେମାନେ ଭାଇଚାରା ଭଳିଆ ମିଶିକି ରୁହନ୍ତି। କିନ୍ତୁ କାହିଁକି ଆଜି ଏମିତି ଘଟଣା ଘଟିଲା? ଯେହେତୁ ଗୋମାତାକୁ ଯୋଉ କୁହାଯାଏ ହିନ୍ଦୁମାନଙ୍କର ଗୋଟିଏ ପବିତ୍ରତା, ତାଙ୍କ ବିଶ୍ୱାସ ରହିଛି, ତେଣୁ ତାକୁ ଯେହେତୁ ଗୋଡକୁ ହାଣି ଦିଆହେଇଛି ଅମାନୁଷିକ ଭାବରେ, ତ କିଏ ହାଣିଛି, କାହିଁକି ହାଣିଛି, ଚାଷ କ୍ଷେତ୍ରରେ ପଶିଥିଲେ ନା ଅନ୍ୟ କୌଣସି କାରଣ ଅଛି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ଯାହା ଷଣ୍ଢ ଗୋଡକୁ ଯେହେତୁ ହାଣି ଦେଇଛନ୍ତି ଏବଂ ତାକୁ ହିଁ କେନ୍ଦ୍ର କରିକି ଏ ଉତ୍ତେଜନା ପ୍ରକାଶ ପାଇଛି।
ଧନ୍ୟବାଦ ଅନିଲ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଷଣ୍ଢକୁ ଆକ୍ରମଣକୁ ନେଇକି ଏବେ ଉତ୍ତେଜନା ପ୍ରକାଶ ପାଇଛି ଏବଂ କିଏ ମାରିଲା, କାହିଁକି ମାରିଲା, ତାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଷଣ୍ଢକୁ ମାରିବାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି ଯାଜପୁର ଅଡ଼ଙ୍ଗରେ। ଗତକାଲି ରାତିରେ ଏ ଘଟଣା ଘଟିଥିଲା ଏବଂ ଯାହାକୁ ନେଇକି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ଟାୟାର ଜଳିବା ଯୋଗୁଁ ଅଡ଼ଙ୍ଗ ପାଣିକୋଇଲି ରାସ୍ତାରେ ଯୋଗାଯୋଗ ବନ୍ଦ ରହିଛି। ଘଟଣାସ୍ଥଳରେ ଯାଜପୁର ଟାଉନ ଏବଂ ଯାଜପୁର ସଦର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି।